ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବୃଷ ରାଶିର ଏହି ଅଗଷ୍ଟ 2021ଟି କିପରି ରହିବ, କ'ଣ ରହିଛି ଆପଣଙ୍କ ପାଇଁ ଏହି ଅଗଷ୍ଟ ମାସ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇବି ଆପଣଙ୍କ କ୍ୟାରିୟର, ଆର୍ଥିକ ସ୍ଥିତି, ଶିକ୍ଷା, ଦାମ୍ପତ୍ୟ ଜୀବନ, ପ୍ରେମ, ବୈବାହିକ ଜୀବନ ସବୁ କିପରି ରହିବ ଏବଂ ତା ସହ କିଛି ଟିପ୍ସ ମଧ୍ୟ ଭିଡ଼ିଓ ମଝିରେ ରହିଛି ଏବଂ ଉପାୟ ମଧ୍ୟ ରହିଛି, ଯାହାକି ଆପଣ ଯଦି ସେହି ଉପାୟ ଅନୁସାରେ କରିବେ, ଅଗଷ୍ଟ ମାସରେ ଗ୍ରହମାନଙ୍କର ଚଳନ ମାଧ୍ୟମରେ ଯାହା ବି ଅସୁବିଧା ହେଉଥିବ ସବୁକିଛି ଦୂର ହେବ ଏବଂ ଆପଣ ଏକ ସୁଖୀ ଲାଇଫ୍ ଜିଇଁବେ। ଆସନ୍ତୁ ସର୍ବପ୍ରଥମେ ଆମେ ଆପଣଙ୍କ କ୍ୟାରିୟରରୁ ଆରମ୍ଭ କରିବା। କାମ କାର୍ଯ୍ୟ କ୍ୟାରିୟର ମାମଲାରେ ଏହି ଅଗଷ୍ଟ ମାସ ବହୁତ ଭଲ ଶୁଭଦାୟକ ରହିବ। ଚାରିଆଡ଼ୁ ସଫଳତାର ବାଟ ଫିଟିବ। ଦଶମ ଘରେ ବୃହସ୍ପତିଙ୍କର ବିରାଜିତ ହେବା, ଯାହା ଆପଣ ନିଜର ଲକ୍ଷ୍ୟର ଶୀର୍ଷ ସ୍ଥାନରେ ପହଞ୍ଚିବେ, ଧନ କମେଇବେ, ମାନ ସମ୍ମାନ ପାଇବା ପାଇଁ ଏକ ଭଲ ମାର୍ଗ ମଧ୍ୟ ଦର୍ଶାଇବେ। ବୃହସ୍ପତି ଏଠି ଆପଣଙ୍କୁ ବହୁତ ହିଁ ଶୁଭଦାୟକ ଫଳ ଦେବେ। ଚତୁର୍ଥ ଘରେ ଶୁକ୍ର ଏବଂ ମଙ୍ଗଳଙ୍କର ଦଶମ ଘରେ ଦୃଷ୍ଟି ପଡ଼ୁଛି, ଯେଉଁଦ୍ୱାରା ଆପଣ ଯେକୌଣସି ବି କାମ ବୁଦ୍ଧିମାନ ଏବଂ ନିଜ ବଳ ଦ୍ୱାରା କରିବେ। କାମରେ ସଫଳତା ସହ ସବୁ ପ୍ରକାର ସୁଖ ସୁବିଧା ମଧ୍ୟ ପାଇବେ। ଯଦି ଆପଣ ସରକାରୀ ଚାକିରି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କର ପ୍ରାଧାନ୍ୟ ପ୍ରତିଷ୍ଠା କରିବାକୁ ସକ୍ଷମ ହେବେ। ଉଚ୍ଚ ଅଧିକାରୀଗଣ ଆପଣଙ୍କର ପ୍ରତିଭା ଏବଂ ଦକ୍ଷତା ଦ୍ୱାରା ପ୍ରଭାବିତ ହେବେ। ଆପଣଙ୍କର କାମକୁ ଆପଣଙ୍କର ଉଚ୍ଚ ଅଧିକାରୀମାନେ ପସନ୍ଦ କରିବେ। ଆପଣଙ୍କର ପ୍ରମୋସନର କଥା ମଧ୍ୟ ଉଠାଇ ପାରନ୍ତି। ଯଦି ଆପଣ ବହୁତ ଦିନରୁ ପ୍ରମୋସନ୍ ହେବାର ଚାହୁଁଥିଲେ, ପ୍ରମୋସନ୍ ମିଳୁ ବୋଲି, ତ ନିଶ୍ଚିତ ଭାବରେ ଏହି ସମୟରେ ମାନେ ଅଗଷ୍ଟ ମାସରେ ସେଇ କଥା ମଧ୍ୟ ଉଠାଇ ପାରନ୍ତି। ସମ୍ମାନ ମିଳିବ ଆପଣଙ୍କୁ। ତୃତୀୟ ଘରେ ସୂର୍ଯ୍ୟ ବୁଧ ଏକ ସାଥେ ରହିବା ବୁଧାଦିତ୍ୟ ଯୋଗ ବନୁଛି, ଯେଉଁଦ୍ୱାରା ନିଜର ସହକର୍ମୀ କର୍ମଚାରୀଙ୍କ ସହ ଭଲ ତାଳମେଳ ରହିବ। ଏପର୍ଯ୍ୟନ୍ତ ଯଦି ଆପଣଙ୍କ ସହକର୍ମୀମାନେ କିଛି ଗୋଟେ ଆପଣଙ୍କୁ ସବୁବେଳେ ମାନେ ହଇରାଣ କରୁଥିଲେ, କିଛି ଗୋଟେ କଥାକୁ ନେଇ ଆପଣଙ୍କ ବିଷୟରେ ଯଦି ବାରମ୍ବାର କମ୍ପ୍ଲେନ୍ କରୁଥିଲେ, କିନ୍ତୁ ଆପଣଙ୍କର ଏହି ଅଗଷ୍ଟ ମାସ ଆପଣଙ୍କର ସହକର୍ମୀ କର୍ମଚାରୀଙ୍କ ସହ ତାଳମେଳ ଭଲ ରହିବ। ବିଜନେସରେ ମଧ୍ୟ ନିଜ କର୍ମଚାରୀଙ୍କ ମାଧ୍ୟମରେ ଲାଭ ଆପଣ ଦେଖିବାକୁ ପାଇବେ, କିନ୍ତୁ ସତର୍କ ମଧ୍ୟ ରହିବାକୁ ପଡ଼ିବ। ସପ୍ତମ ଘରେ କେତୁ ବିରାଜିତ ହେବା, ମଙ୍ଗଳଙ୍କର ପ୍ରଭାବ ପଡ଼ିବ, କିଏ ବିଜନେସ୍ ମାମଲାରେ ଧୋକା ମଧ୍ୟ ଦେଇପାରନ୍ତି ଏହି ଅଗଷ୍ଟ ମାସରେ। ତେଣୁ ବିଜନେସ୍ ମାମଲାରେ ଟିକେ ଲାଭ ରହିଛି, କିନ୍ତୁ ସତର୍କ ମଧ୍ୟ ହେଇ ରହିବାକୁ ପଡ଼ିବ, କାରଣ ଧୋକା ମିଳିବାର ସମ୍ଭାବନା ଅଛି କି ଆପଣଙ୍କ ସହ ବେଇମାନି ମଧ୍ୟ କରିପାରନ୍ତି। ବିଜନେସରେ ଏତେ ପ୍ରକାର ଟେନସନ୍ ରହିଲେ ମଧ୍ୟ ଲାଭ ମଧ୍ୟ ଦେଖିବାକୁ ନିଶ୍ଚିତ ଭାବରେ ପାଇବେ। ଆର୍ଥିକ ସ୍ଥିତି କହିବାକୁ ଗଲେ ଆର୍ଥିକ ମାମଲାରେ ଏହି ଅଗଷ୍ଟ ମାସ ଉତ୍ତମ ରହିଛି। ମଙ୍ଗଳଙ୍କର 11ତମ ଘରେ ଦୃଷ୍ଟି ପଡ଼ିବା, ଯେଉଁଦ୍ୱାରା ନିଜର ଶକ୍ତି ପରିଶ୍ରମ ଦ୍ୱାରା ଆୟ କମେଇବେ, ଧନ କମେଇବେ, ନିଜର ଚେଷ୍ଟା ମାଧ୍ୟମରେ ଧନ କମେଇବେ ବାର ନୂଆ ନୂଆ ବାଟ ମଧ୍ୟ ପାଇବେ। ଏହି ଅଗଷ୍ଟ ମାସରେ ବହୁତ ହିଁ ଭଲ ରହିଛି ଆର୍ଥିକ ସ୍ଥିତି। 11 ଅଗଷ୍ଟକୁ ଶୁକ୍ର ଏବଂ 26 ଅଗଷ୍ଟକୁ ବୁଧ ପଞ୍ଚମ ଘରକୁ ବିରାଜିତ ହେଲେ କମାଣି ଆହୁରି ବଢ଼ିବ, ଯେଉଁଦ୍ୱାରା ନିଜର ପରିଶ୍ରମ ଏବଂ ଟ୍ୟାଲେଣ୍ଟ ଦ୍ୱାରା ବହୁତ ଲାଭ ଦେଖିବାକୁ ପାଇବେ। ଆପଣଙ୍କର କାମର ପ୍ରଶଂସା କରାଯିବ। ବହୁତ ହିଁ ଭଲ ରହିଛି ଆର୍ଥିକ ସ୍ଥିତି ମଧ୍ୟ ଏହି ଅଗଷ୍ଟ ମାସରେ। ନିଜର ଟ୍ୟାଲେଣ୍ଟ, ନିଜ ବୁଦ୍ଧି ଦ୍ୱାରା ଆପଣ ବହୁତ ଆଗକୁ ଯିବେ। ଧନ କମେଇବାର ନୂଆ ନୂଆ ସୁଯୋଗ ମଧ୍ୟ ପାଇବେ। ନିଜର ଜୀବନସାଥୀର ମାଧ୍ୟମରେ ମଧ୍ୟ ଲାଭ ଦେଖିବାକୁ ପାଇବେ। ବିଜନେସରେ ଉତ୍ଥାନ ପତନ ଘଟିବ, କିନ୍ତୁ ଲାଭ ପାଇଁ ମଧ୍ୟ ସୁଯୋଗ ମିଳିବ। କାମରେ ମନ ଲାଗିବ। କାମରେ ଯଦି ମନ ଲାଗିଲା ତ ଆପଣ କାମରେ ନିଶ୍ଚିତ ଭାବରେ ସିନସିୟରଲି ଆପଣ କାମ କରିବେ ଏବଂ ସଫଳତା ନିଶ୍ଚିତ ଭାବରେ ପାଇବେ। କାମରେ ଉତ୍ଥାନ ପତନ ହେଲେ ମଧ୍ୟ ଆଗକୁ ଆପଣ ବଢ଼ି ଚାଲିବେ। କିନ୍ତୁ ନେବା ଦେବା ମାମଲାରେ ଟିକେ ସତର୍କ ହେଇ ରୁହନ୍ତୁ। କାହାକୁ ଯଦି କିଛି ଦେଉଛନ୍ତି ତ ତାହା ଲେଖାଲେଖି କରିକି ଦିଅନ୍ତୁ, ନଚେତ୍ ଫସିଯାଇ ପାରନ୍ତି। ବିନା ପ୍ରୁଫ୍ରେ କାହାକୁ କୌଣସି ପ୍ରକାର ଜିନିଷ ଦେଇ ଦିଅନ୍ତୁ ନାହିଁ, ନଚେତ୍ ଆପଣ ସେହି ଜିନିଷ ଫେରି ପାଇବେ ନାହିଁ। ଯଦି ନ ଦେବାଟା ଭଲ। ଯଦି ଚାହୁଁଛନ୍ତି କେହି ଯଦି ଅସୁବିଧାରେ ଅଛନ୍ତି, ଟିକେ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ବହୁତ ଭଲ କଥା, କିନ୍ତୁ ଲେଖାଲେଖି କରିକି ହିଁ ଦିଅନ୍ତୁ। ଯଦି ଆପଣ ବିନା ଲେଖାଲେଖି କରିକିନା ଆଖି ବନ୍ଦ କରି ଯେଉଁ ଆପଣ ବିଶ୍ୱାସ କରିଦେବେ, ହୁଏତ ଆପଣ ଫସିଯାଇ ମଧ୍ୟ ପାରନ୍ତି। ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟ ମଧ୍ୟମ ଧରଣର ରହିଛି। ଟିକେ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଟିକେ ଧ୍ୟାନ ଦେଇକି ଜଗି ଚାହିଁ ଚାଲନ୍ତୁ। ଚତୁର୍ଥ ଘରେ କେତୁ ଉପସ୍ଥିତ ହେବା, ସ୍ୱାସ୍ଥ୍ୟକୁ ନେଇ କିଛି ଚିନ୍ତା ବଢ଼ିପାରେ।
ଯେମିତିକା ଛାତି ପେନ୍ ବା ଶରୀରର ପିତ୍ତର ସମସ୍ୟା ଇତ୍ୟାଦି ଦେଖାଦେଇପାରେ କିମ୍ବା ପୁରୁଣା ରୋଗ ଆଉ ଥରେ ବାହାରି ମଧ୍ୟ ପାରେ। 17 ଅଗଷ୍ଟ ସୂର୍ଯ୍ୟ ଆପଣଙ୍କର ଚତୁର୍ଥ ଘରେ ବିରାଜିତ ହେବା ପରେ ଏସବୁ ସମସ୍ୟା ଦେଖାଦେଇପାରେ। ଏସବୁ ସମସ୍ୟା 17 ଅଗଷ୍ଟ ପରେ ହିଁ ଦେଖାଦେବ। ତେଣୁ ସତର୍କ ହେଇ ରୁହନ୍ତୁ, ସ୍ୱାସ୍ଥ୍ୟ ଉପରେ ଟିକେ ଜଗି ଚାହିଁ ଚାଲନ୍ତୁ, ଭଲ ଖାଦ୍ୟ ଖାଆନ୍ତୁ, କୌଣସି ପ୍ରକାର ଅଏଲି ଫୁଡ଼୍ ଏସବୁ ଜଙ୍କ ଫୁଡ଼୍ ଗୁଡ଼ାକ ଖାଆନ୍ତୁ ନାହିଁ। ଯଦି ସ୍ୱାସ୍ଥ୍ୟରେ କିଛି ଗଡ଼ବଡ଼ ଦେଖାଯାଉଛି ତ ତୁରନ୍ତ ଚିକିତ୍ସା କରନ୍ତୁ। କିଛି ହେବନି କହିକିନା ନିଜେ ନିଜେ ଚିକିତ୍ସା କରି ରହିଯାଆନ୍ତୁ ନାହିଁ। ୟୋଗା, ଏକ୍ସରସାଇଜ୍ ଏସବୁ କରନ୍ତୁ। ପ୍ରେମର ମାମଲାରେ କହିବାକୁ ଗଲେ, ପ୍ରେମର ମାମଲାରେ ବୃଷ ରାଶି ବାଲେ ମାନଙ୍କର ଏହି ଅଗଷ୍ଟ ମାସ ବହୁତ ହିଁ ଭଲ ରହିଛି। ବାଣୀରେ ମଧୁରତା ଆସିବ, ନିଜ ଲଭମେଟ୍ ସହ ଭଲ ସମୟ ବିତେଇବେ। ନିଜ ସମ୍ପର୍କକୁ ନେଇ ଟିକେ ଗମ୍ଭୀର ରହିବେ, ଟିକେ ସିରିୟସ୍ ହେବେ ନିଜ ସମ୍ପର୍କକୁ ନେଇ। ହୁଏତ ଘରେ କଥା ମଧ୍ୟ ହୋଇପାରନ୍ତି, ବିବାହ କରିବାର କଥା ମଧ୍ୟ ଉଠାଇ ପାରନ୍ତି। ଯୋଗାଯୋଗ ଭଲ ରହିବ, ପରସ୍ପର ଭିତରେ ବିଶ୍ୱାସ ରହିବ, ପାରସ୍ପରିକ ସମ୍ପର୍କରେ ଗଭୀରତା ଆସିବ। 26 ଅଗଷ୍ଟରେ ଯେବେ ବୁଧ ପଞ୍ଚମ ଘରକୁ ଆସିଯିବେ, ରିସ୍ତାରେ ଆହୁରି ଏକ ଭଲ ପରିବର୍ତ୍ତନ ଦେଖିବାକୁ ପାଇବେ। ପରସ୍ପର ପ୍ରତି ବିଶ୍ୱସ୍ତତା ଏବଂ ଉତ୍ସର୍ଗୀକୃତତା ବୃଦ୍ଧି ପାଇବ, ଯେଉଁଦ୍ୱାରା ପ୍ରେମ ଆହୁରି ବଢ଼ିବ। ବୈବାହିକ ଜୀବନ କଥା କହିବାକୁ ଗଲେ, ସପ୍ତମ ଘରେ କେତୁ ରହିବେ ଏବଂ ମଙ୍ଗଳଙ୍କର ଦୃଷ୍ଟି ପଡ଼ିବା ଦାମ୍ପତ୍ୟ ଜୀବନରେ ସମସ୍ୟା ବଢ଼ାଇଦେବ। ବାଦ ବିବାଦ, କଳହ ମଧ୍ୟ ହୋଇପାରେ, ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହୋଇପାରେ। ଆପଣଙ୍କ କଥା ଆପଣଙ୍କ ପାର୍ଟନରଙ୍କୁ ପସନ୍ଦ ଆସିନପାରେ କିମ୍ବା ଆପଣଙ୍କ ପାର୍ଟନର ଯାହା କହୁଛନ୍ତି ଆପଣଙ୍କୁ ପସନ୍ଦ ମଧ୍ୟ ଆସିନପାରେ। ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ ହୋଇପାରେ, ସମନ୍ୱୟର ଅଭାବ ହୋଇପାରେ। ଧୈର୍ଯ୍ୟର ସହ କାମ କରିବା ଆବଶ୍ୟକ। ପରସ୍ପର ଉପରେ ରାଗ ନ ରଖି ଏକାଠି ବସି କଥାବାର୍ତ୍ତା ହୋଇ ନିଜ ନିଜର ଭୁଲକୁ ସ୍ୱୀକାର କରିବା ଉଚିତ। ଯଦି ଆପଣ କାହା ଉପରେ ପରସ୍ପର ଭିତରେ ରାଗ ନ ରଖି ଯଦି ଆପଣ ଗୋଟେ ଜାଗାରେ ବସି ଶାନ୍ତ ମନରେ ବସି କାହାର ଭୁଲ ଅଟେ, କ'ଣ ପାଇଁ ଭୁଲ ହେଉଛି, ଏସବୁ ଯଦି ଆପଣ ନିଜ ଭୁଲ ଯଦି ସ୍ୱୀକାର କରିବେ ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବ ନାହିଁ। ଏହି ସମୟରେ ଦୁଇଜଣଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଟିକେ ପ୍ରଭାବ ପଡ଼ୁଛି, ତେଣୁ ସ୍ୱାସ୍ଥ୍ୟ ଉପରେ ଅବହେଳା କରନ୍ତୁ ନାହିଁ। ଯଦି ଏସବୁ ଅବହେଳା କଲେ ଦୂରତା ଆହୁରି ବଢ଼ିଯିବ। ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ କ'ଣ ପାଇଁ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି ଏକାଠି ବସି ସେଇ ଅସୁବିଧାକୁ ଦୂର କରନ୍ତୁ। ଯଦି ଆପଣ ଏପରି କରିବେ ନାହିଁ ତ ଦୂରତା ବଢ଼ିବ। ଦୂରତା ବଢ଼ିବାର ନାହିଁ, ଆମକୁ ମିଶିବାର ଅଛି। ତେଣୁ ଦାମ୍ପତ୍ୟ ଜୀବନ ମାନେ ବୈବାହିକ ଜୀବନ ଯଦି ସୁଖମୟ କରିବାକୁ ଅଛି, ତାହେଲେ ପରସ୍ପର ଭିତରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, କୌଣସି ପ୍ରକାର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେବାକୁ ଦିଅନ୍ତୁ ନାହିଁ। ପାରିବାରିକ କଥା କହିବାକୁ ଗଲେ, ପାରିବାରିକ ଦୃଷ୍ଟିରୁ ଏହି ମାସ ଭଲ ରହିଛି। ଘରେ ସୁଖ ଖୁସିର ବାତାବରଣ ରହିବ। ଚତୁର୍ଥ ଘରେ ଶୁକ୍ର ମଙ୍ଗଳ ରହିବେ, ଯେଉଁଦ୍ୱାରା ପରିବାରରେ କିଛି ଶୁଭ କାର୍ଯ୍ୟ ହୋଇପାରେ। ଯଦି ଆପଣ ଏପର୍ଯ୍ୟନ୍ତ ସିଙ୍ଗିଲ୍ ଅଛନ୍ତି ତ ବିବାହ ମଧ୍ୟ ଠିକ୍ ହୋଇପାରେ, କିମ୍ବା ଯଦି ସନ୍ତାନ ସୁଖ ଯଦି ଚାହୁଁଛନ୍ତି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇପାରନ୍ତି। କୌଣସି ବି ଶୁଭ କାର୍ଯ୍ୟ ମାଧ୍ୟମରେ ନିଜ ସମ୍ପର୍କୀୟ ଲୋକଙ୍କୁ ମଧ୍ୟ ଭେଟିବେ। ଦୂରଯାତ୍ରାର ମଧ୍ୟ ଯୋଗ ଅଛି। ଯଦି କୌଣସି ବାହାଘର ପାର୍ଟି ଆଟେଣ୍ଡ କରିବାକୁ ଯାଉଛନ୍ତି, ସେହି ମାଧ୍ୟମରେ ନିଜ ସମ୍ପର୍କୀୟ ଲୋକଙ୍କୁ ଭେଟିବେ, ସପରିବାର ଏକତ୍ରିତ ହେବାର ସମ୍ଭାବନା ଅଛି। ସେଠିକାର ବାତାବରଣ ହସ ଖୁସି ମଜାକ ମସ୍ତିରେ ପରିପୂର୍ଣ୍ଣ ହେବ। କିନ୍ତୁ କେତେଟା କଥା ଆପଣଙ୍କୁ ଶୁଣିବାକୁ ବି ପଡ଼ିପାରେ, ଯାହାକି ଆପଣଙ୍କୁ ଆଦୌ ପସନ୍ଦ ନଥିବ। ସେମିତିଆ କଥା କେହି ଯଦି ଆପଣଙ୍କୁ କହିବେ ତ ମନ ଦୁଃଖ କରନ୍ତୁ ନାହିଁ। ଲାଇଫରେ ହୁଏ, କେହି କାହାକୁ ତାନା ମାରିଲା ଭଳିଆ କଥା ବି କହିଥାନ୍ତି, ତ କୌଣସି ପ୍ରକାର ଏମିତିଆ କଥା ମଧ୍ୟ ଆପଣ ଶୁଣିବାର ସମ୍ଭାବନା ଅଛି। ତେଣୁ ଯଦି ଆପଣ ଶୁଣୁଛନ୍ତି ଏମିତିଆ କଥା ତ ମନ ଦୁଃଖ କରନ୍ତୁ ନାହିଁ, it's okay କହିକି ଆଗକୁ ବଢ଼ନ୍ତୁ। ବିଦ୍ୟାର୍ଥୀମାନଙ୍କ କଥା କହିବାକୁ ଗଲେ, ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଜଡ଼ିତ ଅଛନ୍ତି ତାଙ୍କ ପାଇଁ ଏହି ସମୟ ଅତି ଉତ୍ତମ ରହିଛି। ନିଜର ଇଚ୍ଛା ପୂରଣ ହେବ। ଯେଉଁମାନେ ଟିଚର, ଲେକ୍ଚର ହେଇଛନ୍ତି କିମ୍ବା ଟ୍ୟୁସନ୍ ପଢ଼ାଉଛନ୍ତି କିମ୍ବା ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ଅଗଷ୍ଟ ମାସ ବହୁତ ହିଁ ଭଲ ରହିଛି। କ'ଣ କରିବେ ବୃଷ ରାଶି ବାଲେ ଏହି ଅଗଷ୍ଟ ମାସରେ କୌଣସି ପ୍ରକାର ଅସୁବିଧା ନ ହୋଇ ସବୁକିଛି ଭଲ ରହୁ? ଶୁକ୍ରବାର ଦିନ ଗାଈକୁ ରୁଟି ଏବଂ ଗୁଡ଼ ମିଶାଇ ଖାଇବାକୁ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ଆର୍ଥିକ ମାମଲାରେ ଯାହା ବି ଅସୁବିଧା ଥିବ ତାହା ସବୁକିଛି ଦୂର ହେବ। ଛୋଟ ଛୋଟ ଛୁଆମାନଙ୍କୁ ମିଠା ଚକୋଲେଟ୍ ବାଣ୍ଟନ୍ତୁ, ତାହା ମଧ୍ୟ ଆପଣଙ୍କ ପାଇଁ ବହୁତ ହିଁ ଭଲ, ଭାଗ୍ୟ ବଦଳାଇ ଦେବ। ଏବଂ ମା ଦୁର୍ଗାଙ୍କୁ ସ୍ମରଣ କରି ତାଙ୍କ ମନ୍ତ୍ର ଜପନ୍ତୁ। ଆପଣଙ୍କ ଜୀବନରେ ଯାହା ବି ଆସୁଥିବ ଅସୁବିଧା, ଏମିତି ବି ବୃଷ ରାଶି ବେଲେ କିଛି କାମ ହାସଲ କରିବାକୁ ବହୁତ ହିଁ ସଂଘର୍ଷ କରିବାକୁ ପଡ଼ିଥାଏ। ତାଙ୍କ ଲାଇଫରେ ସେମାନେ ବହୁତ ସଂଘର୍ଷ କରନ୍ତି। ଯଦି ଆପଣ ମା ଦୁର୍ଗାଙ୍କୁ ସ୍ମରଣ କରି ତାଙ୍କ ମନ୍ତ୍ର ଯଦି ଜପିବେ, ତ ଆପଣଙ୍କ ଲାଇଫରେ ଯାହା ବି ଆପଣ ଷ୍ଟ୍ରଗଲ୍ କରି ଆସୁଛନ୍ତି, ଏହି ଷ୍ଟ୍ରଗଲ୍ଟା ଅତି କଷ୍ଟକର ନୁହେଁ, ଆପଣଙ୍କ ପାଇଁ ବହୁତ ହିଁ ସହଜରେ ସଫଳତାର ବାଟ ଫିଟିଯିବ। ଆଶା କରୁଛି ବୃଷ ରାଶି ବୋଲେ ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତାହେଲେ ନିଶ୍ଚୟ ଭିଡ଼ିଓଟି ଲାଇକ୍ ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।